ଆମେ ଗୋପୀ ଗୋପାଳ ସାଜି ତାଙ୍କ ପାଇଁ ସରଲ ବଡ଼ି ଫଳମୂଳ ଏମିତି ଦେଇ ବହୁ ପ୍ରକାର ଭାବରେ ତାକୁ ଖୁସି କରୁଛୁ। ଆମ ଏ କଳି ଯୁଗରେ ଆମ ପ୍ରଭୁ ସାରଥି ନରରୂପୀ ନାରାୟଣ ପ୍ରଭୁ ସାରଥି ଦେବ
ଓଁ ହରି ବୋଲ, ଜୟ ବାବା ସୁରତି, ଜୟ ବାବା ସୁରତି, ହରି ବୋଲ, ହରି ହରି ବୋଲ। ନମସ୍କାର ଦର୍ଶକ ବନ୍ଧୁ, ତ ଆପଣ ଭାବୁଥିବେ ମୁଁ କ'ଣ ପାଇଁ ଏମିତି ଘଣ୍ଟ ହୁଳହୁଳି ଦେଇ ଭଗବାନଙ୍କୁ ଡାକିଲି।
ଆମ ପାଇଁ ତାଙ୍କର କୃଷ୍ଣ ଅବତାର ଇଏ
आग लगा दी, आग लगा दी, आग लगा दी।
ଆରେ ଭାଇ, ଆମେ ସିନା ଭାବୁଛେ ପ୍ରଭୁ ନାହାନ୍ତି, ହେଲେ ପ୍ରଭୁ ତ ଏଇଠି ଅଛନ୍ତି। ଦେଖୁନାହାନ୍ତି ମାଉସୀ ମାନେ କେମିତି ପ୍ରେମରେ ପୁରା ଜର୍ଜରିତ ହେଇଗଲେଣି।
ପାଇଁ ଗୋଟେ ପଟରେ ଆମ କୃଷ୍ଣଙ୍କର ତାଙ୍କର ପ୍ରକୃତ ରୂପ ରଖିଛୁ, ଗୋଟେ ପଟେ ତାଙ୍କର ନରରୂପ ନାରାୟଣ ଅବତାର ରଖିଛୁ।
अरे कहना क्या चाहते हो?
ଭିଡ଼ିଓଟି ଆପଣମାନେ ଶେଷ ଯାଏଁ ଦେଖିବେ, ତାହେଲେ ଭିଡ଼ିଓଟିରେ କ'ଣ ଅଛି ଆପଣ ଜାଣିପାରିବେ ମୁଁ କ'ଣ ପାଇଁ ଘଣ୍ଟ ହୁଳହୁଳି ଦେଇ ମୁଁ ଠାକୁରଙ୍କୁ ପୂଜା ଅର୍ଚ୍ଚନା କଲି। ତ ଭିଡ଼ିଓଟି ଦେଖନ୍ତୁ, ମଜା ନିଅନ୍ତୁ, କେହି ଦେହକୁ ନେବେନି, ଏଇଟା କାଳ୍ପନିକ ଏବଂ ମନୋରଞ୍ଜନ ଧର୍ମୀ। ତ ଷ୍ଟେ ଟ୍ୟୁନ୍। ସେମାନେ କୃଷ୍ଣ ଏବଂ ନାରାୟଣ ସହିତ ତାଙ୍କୁ ତୁଳନା କଲେ। ତ ଆପଣମାନେ କ'ଣ ଭାବୁଛନ୍ତି, ସେ କ'ଣ କୃଷ୍ଣ ନାରାୟଣ ହେଇପାରିବେ? କୃଷ୍ଣ ନାରାୟଣ ସେ ତ ଥିଲେ ଅଦୃଶ୍ୟ ଭଗବାନ, ଇଏ ତ ଦୃଶ୍ୟ ଭଗବାନ, ଇଏ ତ ଜେଲରେ ଯାଇ ଚକି ପେଶୁଛନ୍ତି, ଇଏ କି ଭଗବାନ?
ଆଜି ଦିନରେ ତାଙ୍କର ସେଥିପାଇଁ ଏ ପୂଜା ହଉଛି। ଆମେ ସେଥିପାଇଁ ଆମ କହ୍ନେଇକି ଆମ ପାଖରେ ପାଇଛୁ।
इसकी माँ का भोला चेहरा।
ହେ ହେ ପ୍ରଭୁ, ଏ ମଣିଷଟାକୁ ଏ କୃଷ୍ଣ କହ୍ନେଇ ସାଙ୍ଗରେ କାହିଁକି ତୁଳନା କରୁଛୁ ମାଉସୀ? ମାଉସୀ, ତୁ ଘର କାମ ଛାଡ଼ି କାହିଁକି ଏଠିକି ଆଇଛୁ? କାହିଁକି ଭାବ ବିହ୍ୱଳିତ ହେଇଯାଉଛୁ ମାଉସୀ? ହେଁ,
ସେତେବେଳେ ଆର ଜନ୍ମରେ ଆମେ ହୁଏତ ପାଇଥିଲୁ, ଏ ଜନ୍ମରେ ବି ଆମ ସାରଥିକି ପାଇଛୁ। ସେଇ ଖୁସିରେ ଆମେ ତାକୁ ଛାଡ଼ିବାକୁ ଚାହୁଁନୁ।
ଆଚ୍ଛା ମାଉସୀ, ତମେ ତମ କୃଷ୍ଣକୁ ପାଖରେ ପାଇ ତମେ କେମିତି ଅନୁଭବ କରୁଛ?
ପାଇକି ତା ପାଖରେ ଭାବର ବିହ୍ୱଳ ହେଇଯାଉଛୁ। ଆଜି
क्या बोला, क्या बोला?
ହଉ ମାଉସୀ, ତମେ ତମ କହ୍ନେଇକୁ ପାଖରେ ପାଇ ତମେ ତ ଭାବ ବିହ୍ୱଳିତ ହେଇଯାଉଛ, ହେଲେ ଆଜି ତମ କହ୍ନେଇର କି ଉତ୍ସବ?
ଆମ ନନ୍ଦ ଆମ କହ୍ନେଇର ଆଜି ହଉଛି ନନ୍ଦ ଉତ୍ସବ।
ହଉ ମାଉସୀ, ଆଜି ହେଉଛି କହ୍ନେଇଙ୍କର ଉତ୍ସବ, ତ ଆଜି ତମେ ତମ କହ୍ନେଇକୁ କ'ଣ ଦେଇକିରି ଖୁସି କରାଇବ?
ଆମେ ଗୋପୀ ଗୋପାଳ ସାଜି ତାଙ୍କ ପାଇଁ ସରଲ ବଡ଼ି ଫଳମୂଳ ଏମିତି ଦେଇ ବହୁ ପ୍ରକାର ଭାବରେ ତାକୁ ଖୁସି କରୁଛୁ।
ଆଚ୍ଛା ମାଉସୀ, ତମର ଆଉ କ'ଣ ବୟସ ଅଛି କ୍ଷୀର ଦେଇକିରି ଗୋପୀ ଗୋପାଳ ସାଜିକିରି ତାଙ୍କୁ ଖୁସି କରାଇବାର? ଏଥିରୁ ତ ଜଣାଯାଉଛି ଏଥିରେ କୌଣସି ସନ୍ଦେହ ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ, ଭକ୍ତ ଭଗବାନଙ୍କ ମିଳନ ହିଁ ଏଇଠି ହେଉଛି। ଆଲୋ ଆଲୋ, ଆମେ ଭାବୁଥିଲୁ ବାବାଙ୍କ ପୁରୁଣା ଫଟୋରେ ଧୂଳି ମଳି ଚଢ଼ିଯିବନି, ହେଲେ ଲୋକ ଏପର୍ଯ୍ୟନ୍ତ ବି ସାଇତିକି ରଖିଛନ୍ତି।
ସାରଥୀ ଦେବ କଣ ଏଠିକି ଆଜି ଆସିବାର ଅଛି ପ୍ରୋଗ୍ରାମ?
ଆସି ସାରିଛନ୍ତି, ଆସିକି ଦର୍ଶନ ଦେଇ ଯାଇ ସାରିଛନ୍ତି।
खत्म, bye bye, tata, good bye, गया।
ଆଲୋ ପ୍ରଭୁ କେତେବେଳେ ଆସି ପଳେଇଗଲେ? କାଇଁ ଆମେ ତ କାଇଁ ଦେଖିପାଇଲୁନି। ଆଲୋ ପୁଅ ବଡ଼ ହେଲା ପରେ ବାପକୁ ଭୁଲି ଯାଉଛି, ଅନାଥ ଆଶ୍ରମକୁ ପଠେଇ ଦେଉଛି। ଇଏ କ'ଣ ଏମିତି ପାଇଛନ୍ତି, ଏମିତି ପିଇ ଯାଉଛନ୍ତି ଲୋ? ଏ ପ୍ରଭୁ, କ'ଣ ଏସବୁ? ଚାଲ ଚାଲ, ଆଉ ଗୋଟେ ମଉସା ଦେଖାଦେଲେଣି, ମଉସାଙ୍କୁ ପଚାରିବା ଆଜି କ'ଣ। ମଉସା, ଆଜି କ'ଣ ଏଠି ହେଉଛି? ତମର ଏଠି କ'ଣ ଆୟୋଜନ ଚାଲିଛି? ଏଠି କ'ଣ ଭଜନ କୀର୍ତ୍ତନ ହେଉଛି? କ'ଣ ଚାଲିଛି ଏଠି ସବୁ?
ଆମର ଶ୍ରୀକୃଷ୍ଣଙ୍କର ଅଷ୍ଟୋତ୍ତର ସହସ୍ରନାମ ପାଠ କରାଯାଉଛି। ଆମ ପ୍ରଭୁ ସାରଥୀ ଦେବଙ୍କର ଅଷ୍ଟୋତ୍ତର ସହସ୍ରନାମ ପାଠ କରାଯିବା ସହିତ ଧ୍ୟାନରେ ବସୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, କଥାରେ ଅଛି ଭକ୍ତରେ ଭଗବାନ, ବିଶ୍ୱାସେ ମିଳଇ ହରି। ତ ଏମାନେ ସୁରତି ବାବା ଠାରୁ କିଛି ବି ପାଇଛନ୍ତି, ଏମାନେ କିଛି ବି ୟାଙ୍କର ଲାଭ ମିଳୁଛି, ତ ସେଥିପାଇଁ ଏମାନେ ଭାବରେ ବହୁତ ବିହଳିତ ହୋଇଯାଇଛନ୍ତି। ତ ଏ ଭିଡ଼ିଓଟିକୁ କୌଣସି କାହା ବିରୁଦ୍ଧରେ ଏଟା ତିଆରି କରାଯାଇ ନାହିଁ, ଏଟା କାଳ୍ପନିକ ଏବଂ ମନୋରଞ୍ଜନ ଧର୍ମୀ। ଦେଖନ୍ତୁ, ମନୋରଞ୍ଜନ କରନ୍ତୁ ଏବଂ କେହି ଦେହକୁ ନେବେ ନାହିଁ। ରହୁଛି, ନମସ୍କାର।